ରାଜା ଏବଂ ସମ୍ଭ୍ରାନ୍ତ ଲୋକମାନେ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ବିଦ୍ୱାନମାନଙ୍କର ଆଦର କରିଥାନ୍ତି। ସେମାନଙ୍କୁ ଖୋଜି ଖୋଜି ପାଖରେ ସ୍ଥାନ ଦେଇଥାନ୍ତି। କାରଣ ଜ୍ଞାନୀ ବୁଦ୍ଧିମାନ ଲୋକ ଯେତେ ଦୁଃଖ ବିପଦ ଦୁଃଖମୟ ଆସିଲେ ମଧ୍ୟ ସାଙ୍ଗ ଛାଡ଼ି ଚାଲିଯାଆନ୍ତି ନାହିଁ, ବରଂ ଦୁଃଖରୁ ବର୍ତ୍ତିବା ପାଇଁ ଉଦ୍ୟମ କରନ୍ତି, ସୁପରାମର୍ଶ ଦିଅନ୍ତି, ଦୁଶ୍ଚିନ୍ତା ଓ ଏକଲାପଣକୁ ଅବସାନ ଘଟାନ୍ତି। ସାଗର ସବୁଠାରୁ ମହାନ, କିନ୍ତୁ ସେ ଅଶାନ୍ତ ହେଲେ, ତା ବକ୍ଷରେ ଝଡ଼ ଉଠିଲେ ସେ ନିଜର ସୀମା ଲଙ୍ଘନ କରି ସବୁକିଛି ନଷ୍ଟଭ୍ରଷ୍ଟ କରିଦେଇପାରେ। କିନ୍ତୁ ସାଧୁ, ଜ୍ଞାନୀ, ବିଦ୍ୱାନମାନେ ନିଜର ସୀମା ଲଙ୍ଘନ କରିପାରନ୍ତି ନାହିଁ, କାରଣ ସେମାନେ ସର୍ବଦା ନିଜର ମର୍ଯ୍ୟାଦା ବଜାୟ ରଖନ୍ତି। ଏହାର ବ୍ୟତିକ୍ରମ ହେଲେ ଉପହସିତ ହୋଇଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ମଣିଷ ଯେତେ ସୁନ୍ଦର ସ୍ୱାସ୍ଥ୍ୟବାନ ହେଇଥାଉ, ଯେତେ ବଡ଼ କୂଳରେ ଜନ୍ମ ନେଇଥାଉ, ଯେତେ ପ୍ରତିଷ୍ଠିତ ପରିବାରରେ ଜନ୍ମ ନେଇଥାଉ, ସେ ଯଦି ଶିକ୍ଷିତ, ସଭ୍ୟ, ମାର୍ଜିତ ନୁହଁ, ତାହେଲେ ସେ ଗନ୍ଧହୀନ ଫୁଲ ପରି ଶୋଭା ପାଏ ନାହିଁ। ତାକୁ କେହି ଆଦର କରନ୍ତି ନାହିଁ। ଗନ୍ଧହୀନ ଫୁଲରେ ଭଅଁର ମଧ୍ୟ ବସେ ନାହିଁ। ମୂର୍ଖ ଅଜ୍ଞାନୀକୁ କେହି ପାଖରେ ବସାନ୍ତି ନାହିଁ। କୋଇଲିର ରଙ୍ଗ କଳା ହୋଇଥିଲେ କ'ଣ ହେଲା, ସେ ତାର ମନମୁଗ୍ଧକର ସଙ୍ଗୀତର ଯାଦୁରେ ସମସ୍ତଙ୍କୁ ବଶୀଭୂତ କରିପାରେ। ରୂପ ପାଇଁ ନୁହଁ, ଗୁଣ ପାଇଁ ସେ ଆଦୃତ ହୋଇଥାଏ। ବନ୍ଧୁ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ପାଇଁ ନୂଆ ହୋଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।